ହ୍ୟାଲୋ ଦୋସ୍ତ, ଦେଖ ହେଲା, ମୁଁ ଫରେଷ୍ଟ ଗାର୍ଡ଼ର ଦେଖ ଆଉ ଏକ୍ସାଇଜ୍ କନେଷ୍ଟବଳ ଦେଖ, ମୁଁ ହେଉଛି 40ଟା କୋଶ୍ଚିନ୍ ନେଇକି ଆସିଛି। ଦେଖ ହେଲା, ପ୍ରଥମ ହେଉଛି ମୁଁ ଦେଇଛି ଦେଖ 15ଟା କୋଶ୍ଚିନ୍ ହେଉଛି ସାଧାରଣ ବିଜ୍ଞାନର ହେଲା, ଜେନେରାଲ ସାଇନ୍ସର କୋଶ୍ଚିନ୍ ଅଛି 15ଟା ହେଲା। ଦେଖ, ଆମ 16 ତାରିଖ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ମୁଁ କିଛି ଲେଟ୍ କରୁନି ହେଲା। ଆଜି ରହିଲା ଆମର ହେଉଛି 11 ତାରିଖ। ଦେଖ ହେଲା, 1 ନମ୍ବର କୋଶ୍ଚିନ୍ ଦେଖୁଛି, ରକ୍ତ ଜମାଟ ବାନ୍ଧିବା ପରେ କେଉଁ ଭିଟାମିନ୍ ସାହାଯ୍ୟ କରେ ହେଲା? ଭିଟାମିନ୍ କେ ନା vitamin A, vitamin C, vitamin D, vitamin K? ଇଏ ହେଉଛି ଅପସନ୍ 1 ନମ୍ବର ଅପସନ୍ କେଉଁଟା ହେବ ନା ଭିଟାମିନ୍ କେ ହେଲା। ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ ନା ଭିଟାମିନ୍ କେ ସାହାଯ୍ୟ କରିଥାଏ ହେଲା। ଇଏ ଗଲା ଆମର 1 ନମ୍ବର। ଆଉ 2 ନମ୍ବର ଦେଖ, ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ପ୍ରସ୍ତୁତ କରେ? ଇଏ ହେଉଛି ଆଲୋକ ଶୋଷଣ ହେଲା। ଇଏ ଗଲା ଆମର 2 ନମ୍ବର। ଆଉ 3 ନମ୍ବର ଦେଖ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ପରିମାଣ ସବୁଠାରୁ ଅଧିକ ହେଲା? ଯବକ୍ଷାରଜାନ। ଇଏ ହେଉଛି କେତେ ପରସେଣ୍ଟ ନା ଆମର ଇଏ ହେଉଛି 78% ହେଲା ଅଛି ହେଲା। ଇଏ ଗଲା ଆମର 3 ନମ୍ବର। ଆଉ 4 ନମ୍ବର ଦେଖ, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁମଣ୍ଡଳର ଚାପ ମପାଯାଏ? ଇଏ ହେଉଛି ବାରୋମିଟର ହେଲା। ଇଏ ଗଲା ଆମର 4 ନମ୍ବର। ଆଉ 5 ନମ୍ବର ଦେଖ, ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? ଇଏ ହେଉଛି ଯକୃତ ହେଲା। ଶରୀରର ସବୁଠୁ ବଡ଼ ଗ୍ରନ୍ଥିର ନାମ କ'ଣ? ଯକୃତ। ଇଏ ଗଲା 5। 6 ଦେଖ, ଆଲୋକର ବେଗ ସବୁଠାରୁ ଅଧିକ କେଉଁଠାରେ ଥାଏ? ଇଏ ହେଉଛି ଶୂନ୍ୟ ସ୍ଥାନରେ ହେଲା। ଆଲୋକର ବେଗ ସବୁଠାରୁ ଅଧିକ କେଉଁଠାରେ ଥାଏ ନା ଶୂନ୍ୟ ସ୍ଥାନରେ। ଇଏ ଗଲା ଆମର 6 ନମ୍ବର। 7 ନମ୍ବର, ଲୁହାରେ କଣକି ଲାଗିବା କେଉଁ ପ୍ରକାର ପରିବର୍ତ୍ତନ? ଇଏ ହେଉଛି ରାସାୟନିକ ପରିବର୍ତ୍ତନ ହେଲା। ଲୁହାରେ କଣକି ଲାଗିବା କେଉଁ ପ୍ରକାର ପରିବର୍ତ୍ତନ? ଇଏ ହେଉଛି ରାସାୟନିକ ପରିବର୍ତ୍ତନ। 8 ନମ୍ବର ଦେଖ, ବଳର ଏକକ କ'ଣ କୁହାଯାଏ ବା ବଳର ଏକକ କ'ଣ ହେଲା? ଇଏ ହେଉଛି ନ୍ୟୁଟନ ହେଲା। ବଳର ଏକକ କ'ଣ ନା ନ୍ୟୁଟନ। SI unit ବା କ'ଣ କହୁଛି ହେଲା, ଇଏ ହେଉଛି ନ୍ୟୁଟନ। 8 ନମ୍ବର ଗଲା। 9 ନମ୍ବର ଦେଖ, ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ ହେଲା। 10 ନମ୍ବର ଦେଖ, ସୂକ୍ଷ୍ମ ବରଫ ହେଲା କାହାକୁ କୁହାଯାଏ? ଇଏ ହେଉଛି କଠିନ ଅଙ୍ଗାରକାମ୍ଳ, ସଲିଡ୍ CO2 ହେଲା। ଡ୍ରାଇ ଆଇସ୍ ହେଲା କାହାକୁ କୁହାଯାଏ ହେଲା? ଡ୍ରାଇ ଆଇସ୍ କାହାକୁ କୁହାଯାଏ? କଠିନ ଅଙ୍ଗାରକାମ୍ଳ, ସୋଡ଼ିୟମ CO2। ଇଏ ଗଲା ଆମର 10 ନମ୍ବର। 11 ନମ୍ବର ଦେଖ, ମଣିଷ ଶରୀରର କେତୋଟି ହାଡ଼ ଅଛି? ଇଏ ହେଉଛି 206ଟି ହେଲା। ପାଣିର ସଂକେତ କ'ଣ ହେଲା? ପାଣିର ସଂକେତ କ'ଣ ନା H2O। ଇଏ ହେଉଛି ଜଳର ସଂକେତ ହେଲା। ଜଳର ପାଣି ସେଇ ସମାନ ହେଲା H2O। ଇଏ ଗଲା ଆମର 12 ନମ୍ବର। 13 ନମ୍ବର ଦେଖ, କେଉଁ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସବୁଠାରୁ ଅଧିକ? ଇଏ ହେଉଛି ନାଲି ହେଲା। କେଉଁ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସବୁଠାରୁ ଅଧିକ? ଇଏ ହେଉଛି ନାଲି କଲର। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାଅ ହେଲା। ଇଏ ଗଲା 13। ଆଉ 14 ନମ୍ବର ଦେଖ, ପେନିସିଲିନ୍ କିଏ ଆବିଷ୍କାର କରିଥିଲେ ହେଲା? ଆଲେକ୍ଜାଣ୍ଡାର ଫ୍ଲେମିଂ ହେଲା। ଆଲେକ୍ଜାଣ୍ଡାର ଫ୍ଲେମିଂ। ପେନିସିଲିନ୍ କିଏ ଆବିଷ୍କାର କରିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ। ଇଏ ଗଲା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 14 ନମ୍ବର ଗଲା। 15 ନମ୍ବର ଦେଖ, ଲାଫିଂ ଗ୍ୟାସ୍ ର ରାସାୟନିକ ନାମ କ'ଣ? ଯେଉଁ ଗ୍ୟାସଟା ଆମେ ଶୁଣିଥିଲେ ଆମେ ହସିଥାଉ ହେଲା, ତାର ହେଉଛି ରାସାୟନିକ ନାମ କ'ଣ ହେଉଛି? ନାଇଟ୍ରିକ୍ ଅକ୍ସାଇଡ୍ ହେଲା। N20 ହେଲା, N2O ହେଲା, N2O। ଇଏ ଗଲା 15 ନମ୍ବର। ଇଏ ହେଉଛି କମ୍ପ୍ୟୁଟର ଦେଖ, 10ଟା କ୍ୱେଶ୍ଚନ୍ ଅଛି ଦେଖ ହେଲା। କମ୍ପ୍ୟୁଟର ମସ୍ତିଷ୍କ କାହାକୁ କୁହାଯାଏ ନା CPU ହେଲା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତା ଯଦି ଫୁଲ୍ ଫର୍ମ କହିବ ହେଲେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଇଏ ଗଲା 16 ନମ୍ବର। 17 ନମ୍ବର ଦେଖ, WW ପୁରା ନାମ କ'ଣ? ୱାର୍ଲଡ ୱାଇଡ୍ ୱେବ୍ ହେଲା। 17 ନମ୍ବର ଗଲା। 18 ନମ୍ବର ଦେଖ, କେଉଁଠି input device? Monitor, keyboard, printer, speaker. ଇଏ ହେଉଛି କିବୋର୍ଡ଼ ହେଲା। କେଉଁଠି ଏକ ଇନପୁଟ୍ ଡିଭାଇସ୍? କିବୋର୍ଡ଼। ଇଏ 18 ନମ୍ବର ଗଲା। 19 ନମ୍ବର ଦେଖ, କପି କରିବା ପାଇଁ ସର୍ଟକଟ୍ କି ଦେଖ, କୌଣସି ବି କପି କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଇଥିଲା? କଣ୍ଟ୍ରୋଲ ପ୍ଲସ୍ C ହେଲା। ଇଏ ଗଲା 19 ନମ୍ବର। ତା ଅଧାରେ କିଛି ଲେଖାଟା ଦେଖାଯାଉନି ହେଲା, ହେଲେ ମୁଁ ସେଇଟା ହିଁ ଲେଖିଛି ହେଲା। କପି କରିବା ପାଇଁ ସର୍ଟକଟ୍ କି କେଉଁ ବ୍ୟବହାର କରାଯାଏ ହେଲା? କଣ୍ଟ୍ରୋଲ ପ୍ଲସ୍ C ହେଲା। ଇଏ ଗଲା ଆମର 19। 20 ନମ୍ବର ଦେଖ, 1 GB gigabyte କେତେ MB ସହ ସମାନ? ଇଏ ହେଉଛି 1024 ହେଲା। 1 GB gigabyte କେତେ MB ସହ ସମାନ? ଇଏ ହେଉଛି 1024, 1 GB ହେଲା। ଇଏ ଗଲା ଆମର 20 ନମ୍ବର। 21 ନମ୍ବର ଦେଖ, ଆରେ ଟିକେ ରହିଯା। 21 ନମ୍ବର ଦେଖ, MS ଅଫିସରେ କେଉଁ ଆପ୍ଲିକେସନ୍ ଚିଠି ଲେଖିବା ପାଇଁ ବ୍ୟବହୃତ ହୋଇଥାଏ? MS word ହେଲା। MS ଅଫିସରେ କେଉଁ ଆପ୍ଲିକେସନ୍ ଚିଠି ଲେଖିବା ପାଇଁ ବ୍ୟବହୃତ ହୁଏ ନା MS word. ଇଏ ଗଲା 21ର। ଇମେଲର ପୁରା ନାମ କ'ଣ ହେଲା? ଇମେଲର ଫୁଲ୍ ଫର୍ମ କ'ଣ ବା ଇଲେକ୍ଟ୍ରୋନିକ୍ ମେଲ୍ ହେଲା। ଇମେଲର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଇଏ ଗଲା 22। 23 ନମ୍ବର ଦେଖ, ପ୍ରଥମ ପିଢ଼ି ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ବ୍ୟବହୃତ ହୋଇଥିଲା? ଇଏ ହେଉଛି ଭ୍ୟାକୁମ୍ ଟ୍ୟୁବ୍ ହେଲା, ଭ୍ୟାକୁମ୍ ଟ୍ୟୁବ୍। ଇଏ ଗଲା 23। 24 ନମ୍ବର କ୍ୱେଶ୍ଚନ୍ ଦେଖ, କମ୍ପ୍ୟୁଟର କୌଣସି ଫାଇଲକୁ ସବୁଦିନ ପାଇଁ ଡିଲିଟ୍ କରିବାକୁ ହେଲେ କ'ଣ ଦବାଇବାକୁ ପଡ଼ିଥାଏ ହେଲା? ସିଫ୍ଟ ପ୍ଲସ୍ ଡିଲିଟ୍ ହେଲା, ସିଫ୍ଟ ପ୍ଲସ୍ ଡିଲିଟ୍। ଇଏ ଗଲା 24। 25 ନମ୍ବର ଦେଖ, PDFର ପୁରା ନାମ କ'ଣ ହେଲା? PDFର ପୁରା ନାମ କ'ଣ ନା ପୋର୍ଟେବଲ୍ ଡକ୍ୟୁମେଣ୍ଟ ଫର୍ମାଟ୍ ହେଲା। ଇଏ ଗଲା ଆମର 25। PDFର ପୁରା ନାମ ଦେଖ ହେଲା, ପୋର୍ଟେବଲ୍ ଡକ୍ୟୁମେଣ୍ଟ ଫର୍ମାଟ୍ ହେଲା। ଇଏ ଗଲା 25। 26 ନମ୍ବର ଦେଖ, 26 ଦେଖ, ବ୍ୟାକରଣର କ୍ୱେଶ୍ଚିନ୍ ଦେଖ ହେଲା, ଓଡ଼ିଆ ଗ୍ରାମାର। ଇଏ ହେଉଛି କେତେଟା ଅଛି ନା, ଇଏ ହେଉଛି ଆମର ହେଉଛି 15ଟା କ୍ୱେଶ୍ଚିନ୍ ଅଛି ଦେଖ ହେଲା। କୁଁ କାଁ ମାନଙ୍କୁ କେଉଁ ବିଭକ୍ତି ଚିହ୍ନ? ଇଏ ହେଉଛି ତୃତୀୟ ଓ ଚତୁର୍ଥୀ ହେଲା। କୁଁ କାଁ ମାନଙ୍କୁ କେଉଁ ବିଭକ୍ତି ଦ୍ୱାରା ଚିହ୍ନ? ଇଏ ହେଉଛି ତୃତୀୟ ବା ଚତୁର୍ଥୀ ହେଲା। ଇଏ ଗଲା 26। 27 ନମ୍ବର ଦେଖ, ଆକାଶର ପ୍ରତିଶବ୍ଦ କ'ଣ? ଗଗନ, ନଭ, ଅମ୍ବ ହେଲା। ଇଏ ଗଲା 27। 28, ଜଳର ବିପରୀତ ଶବ୍ଦ କ'ଣ? ଇଏ ହେଉଛି ସ୍ଥଳ। ଜଳର ବିପରୀତ ଶବ୍ଦ କ'ଣ ନା ସ୍ଥଳ। 29 ନମ୍ବର ଦେଖ, କାଳ କେତେ ପ୍ରକାର ଅଛି? କାଳ ହେଉଛି ଆମର 3 ପ୍ରକାର ଅଛି ହେଲା, ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ ହେଲା। ଇଏ ଗଲା 29। ଆଉ 30 ନମ୍ବର ଦେଖ, ହସ କେଉଁ ପ୍ରକାର ପଦ? ଇଏ ହେଉଛି ବିଶେଷ୍ୟ ପଦ, ଇଏ ହେଉଛି କ୍ରିୟାବାଚକ ଅଛି ଏଠି ହେଲା। ହସ କେଉଁ ପ୍ରକାର ପଦ ନା, ଇଏ ହେଉଛି ବିଶେଷ୍ୟ ପଦ, କ୍ରିୟାବାଚକ ହେଲା। ଇଏ ଗଲା 30। 31 ନମ୍ବର କ୍ୱେଶ୍ଚନ୍ ଦେଖ, ରାମ ବହି ପଢ଼ୁଛି, ଏଠାରେ କର୍ତ୍ତା କିଏ ଅଛନ୍ତି ହେଲା? ଇଏ ହେଉଛି କର୍ତ୍ତା କିଏ ଅଛନ୍ତି ନା, ଏଠାରେ ହେଉଛି ରାମ ଅଛନ୍ତି ହେଲା। ରାମ ବହି ପଢ଼ୁଛନ୍ତି, ଏଠାରେ କର୍ତ୍ତା କିଏ ନା ରାମ ହେଲା। ଇଏ ଗଲା ଆମର 31। 32 ନମ୍ବର ଦେଖ, ଅକାଳ କୁଷ୍ପୁଣ୍ଡ ରୂଢ଼ିର ଅର୍ଥ କ'ଣ ହେଲା? ଅକାଳ କୁଷ୍ପୁଣ୍ଡ ଯେଉଁ କୁହନ୍ତିନି କି, ଅକାଳ କୁଷ୍ପୁଣ୍ଡ ରୂଢ଼ିର ଅର୍ଥ କ'ଣ? ଇଏ ହେଉଛି ଅପରାଗ ବା ଅଯୋଗ୍ୟ। ଇଏ ଗଲା 32। 33 ନମ୍ବର ଦେଖ, ସନ୍ଧି ବିଚ୍ଛେଦ କର ହେଲା। ବିଦ୍ୟାଳୟର ସନ୍ଧି ବିଚ୍ଛେଦ କର, ବିଦ୍ୟା ଯୁକ୍ତ ଆଳୟ ହେଲା, ବିଦ୍ୟାଳୟ। ଇଏ ଗଲା ଆମର 33 ନମ୍ବର ହେଲା। ଆଉ 34 ନମ୍ବର କ୍ୱେଶ୍ଚନ୍ ଦେଖ, ଶୁଦ୍ଧ ଶବ୍ଦଟି ବାଛ ହେଲା। ସାରଥି, ସାରଥି, ଇଏ ହେଉଛି କୋଉଟା ଠିକ୍ ଆସିବ ଦେଖ, ସାରଥି, ସାରଥି, ତଳ ପଟେ ଯୋଉ ଥ୍ରୀଟା ଲଗାଇଛି ସେଇଟା ଠିକ୍ ଆସିବ ହେଲା। ଦେଖ ଏକ୍ଜାମ୍ ଦେଖ ଆମର 16 ତାରିଖ ପହଞ୍ଚିଗଲା। ଏଇନା ହେଉଛି ଚୁପଚାପ ମନ ଧ୍ୟାନ ଦେଇକି ଆରାମସେ ପାଠ ପଢ଼ାପଢ଼ି କର ହେଲା। ଇଆଡ଼େ ସେଇଟା ଯିବାର ଦରକାର ନାହିଁ। ଦେଖ, ଯଦି ଭାବୁଛ କି ଗଭର୍ଣ୍ଣମେଣ୍ଟ ଜବ୍ଟେ କରିବି ନିହାତି, ଏଇନା ଦେଖ 16 ତାରିଖ ଏକ୍ଜାମ୍ ଅଛି, ତୁମେ ଏଇନା ରାତିରେ ରାତି ସାରି ପଢ଼, 12ଟା 1 ବଜେ ହେଲେ ବଜେଇ ଦିଅ, ଆରାମସେ ଶୋଇ ପଡ଼। ରାତି ସକାଳୁ ଉଠିବ ଆଉ 10ଟା ବେଳୁ ରାତି ନାଗି ପଡ଼ିବ ଆରାମସେ। 12ଟା ମିନିମମ୍ 12ଟା 1 ସାରି ପଢ଼ ନିହାତି ହେଲା। ଯଦି 12ଟା ପରେ ବି ଯଦି ଶୋଇବ ଆରାମସେ, 7ଟା ସାରି ଶୁଅ ନା ଚାଲିବ, ଘରେ ବି କିଛି କହିବେନି। ପଢ଼ୁଛି କହିଲେ ମା ବାପା ବି କିଛି କୁହନ୍ତିନି ହେଲା। 7ଟା ସାରି ଉଠିବ, ତାପରେ ଖାଇବ ପିଇବ, ଖାଇ ପିଇ ସାରିକି 10ଟା ବେଳୁ ଆଉଥରେ କାମରେ ଲାଗିଯିବ ହେଲେ ବି ଚାଲିବ ହେଲା। ଇଏ ଗଲା ଆମର ଶୁଦ୍ଧ ଶବ୍ଦଟି ବାଛ, ଇଏ ଗଲା 34 ନମ୍ବର ଗଲା ହେଲା। 35 ନମ୍ବର କ୍ୱେଶ୍ଚନ୍ ଦେଖ, ସମୁଦ୍ର ଶଙ୍ଖେ ହେଲା, ଏହି ଲୋକବାଣୀର ଅର୍ଥ କ'ଣ ହେଲା? ସମୁଦ୍ରକୁ ଶଙ୍ଖେ, ଏହି ଲୋକବାଣୀର ଅର୍ଥ କ'ଣ ନା ବିରାଟ ବିଶାଳ ଆୟୋଜନର ସାମାନ୍ୟ ସାହାଯ୍ୟ ହେଲା। ସମୁଦ୍ରକୁ ଶଙ୍ଖେ ହେଲା, ବିରାଟ ଗୋଟେ ବିଶାଳ ଆୟୋଜନ ହେଇଥିବ, ସାମାନ୍ୟ ସାହାଯ୍ୟ କରିବ ହେଲା, ସମୁଦ୍ର ଶଙ୍ଖେ ହେଲା। ଏ ଗଲା 35 ନମ୍ବର। 36 ନମ୍ବର ଦେଖ, କେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା ବା ସଂଖ୍ୟାକୁ ବୁଝାଏ ତାକୁ କ'ଣ କହନ୍ତି? ଇଏ ହେଉଛି ବିଶେଷଣ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା ବା ସଂଖ୍ୟାକୁ ବୁଝାଏ ତାକୁ କ'ଣ କହନ୍ତି ନା ବିଶେଷଣ ହେଲା। ଇଏ ଗଲା 36। ପଦ କେତେ ପ୍ରକାର? ପଦ ହେଉଛି ଆମର 5 ପ୍ରକାର ହେଲା। ଯଦି କ୍ୱେଶ୍ଚନ୍ ପକାଇଲା କି ପଦ କେତେ ପ୍ରକାର, ଇଏ ହେଉଛି 5 ପ୍ରକାର ହେଲା। ଯଦି ପଚାରିବ କହିବ ହେଲା। 38 ନମ୍ବର ଦେଖ, ଉତ୍ସାହର ବିପରୀତ ଶବ୍ଦ କ'ଣ? ଇଏ ହେଉଛି ନିରୁତ୍ସାହ ହେଲା। ଉତ୍ସାହର ବିପରୀତ ଶବ୍ଦ କ'ଣ? ନିରୁତ୍ସାହ ବିପରୀତ ଶବ୍ଦ ହେଲା। ଇଏ ଗଲା 38। 39 ନମ୍ବର କ୍ୱେଶ୍ଚନଟା ଦେଖ କି ଗାଈଟି ଘାସ ଖାଉଛି, ଏଠାରେ କ୍ରିୟାପଦ କୋଉଠି? ଗାଈଟି ଘାସ ଖାଉଛି, ଏଠାରେ କ୍ରିୟାପଦ କୋଉଠି ନା ଖାଉଛି ହେଲା। ଖାଉଚିଟା ହେଉଛି କ୍ରିୟାପଦ ଆସିବ। ଇଏ ଗଲା 39। ଆଉ 40 ଦେଖ, ଲାଷ୍ଟ କ୍ୱେଶ୍ଚନ ଦେଖ, ହରି ହରି ଏହା କେଉଁ ପ୍ରକାର ଅବ୍ୟୟ? ଇଏ ହେଉଛି ଭାବକ ସୂଚକ ଅବ୍ୟୟ ହେଲା। ହରି ହରି, ହରି ହରି ଏହା କେଉଁ ପ୍ରକାର ଅବ୍ୟୟ ନା ଇଏ ହେଉଛି ଭାବସୂଚକ ଅବ୍ୟୟ ହେଲା। ଇଏ ଗଲା। ଇଏ ଦେଖ ଆମର 40ଟା କ୍ୱେଶ୍ଚନ ସରିଗଲା ହେଲା। 40ଟା କ୍ୱେଶ୍ଚନ ସରିଲା, ଆରାମସେ ମନ ଧ୍ୟାନ ଦେଇକି ପାଠ ପଢ଼ା ପଡ଼ିଲା। ଇଆଡ଼େ ସେଇଟା କୁଆଡ଼େ ବି ଯିବା ଦରକାର ନାହିଁ। ଦେଖ, ତୁମ ସ୍ୱପ୍ନକୁ ସାକାର କରିବା ପାଇଁ ରାତି ଦିନ କିନା ମେହନତ କର। 26 ତାରିଖ ଏକ୍ଜାମ୍ ଅଛି, ଏଇ 4-5 ଦିନ ଯଦି ଲାଗିତରେ କିଛି କରିବ ନା, ବହୁତ କାମରେ ଆସିବ।